ଦିବ୍ୟଦର୍ଶନ ସଂଘ ପ୍ରତିଷ୍ଠାତା ପୂଜ୍ୟ ସଦ୍ଗୁରୁ ଶ୍ରୀ ଶ୍ରୀ ଅର୍ଜୁନଙ୍କ 92ତମ ଜୟନ୍ତୀ ପାଳିତ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର 18 ଜୁଲାଇ 2024 ଗୁରୁବାର ପୂର୍ବାହ୍ନ 11 ଘଣ୍ଟା ସମୟରେ ଦିବ୍ୟଦର୍ଶନ ସଂଘର ପ୍ରତିଷ୍ଠାତା ପୂଜ୍ୟ ସଦ୍ଗୁରୁ ଶ୍ରୀ ଶ୍ରୀ ଅର୍ଜୁନଙ୍କ 92ତମ ଜୟନ୍ତୀ ଉତ୍ସବ ତାଙ୍କ ଜନ୍ମସ୍ଥାନ ଗୁଡ଼ିଆ ପନ୍ଧର ଏଲ୍ଡି ମଡର୍ଣ୍ଣ ରାଇସ୍ ମିଲ୍ଠାରେ ତାଙ୍କ ଶିଷ୍ୟ ମାନଙ୍କ ଦ୍ୱାରା ମହା ଆଡ଼ମ୍ବର ସହ ପାଳନ କରାଯାଇଛି। ତାଙ୍କରି ଆବିର୍ଭାବ ସ୍ଥଳ ଗୁଡ଼ିଆ ପନ୍ଧ ଆଜି ଶିଷ୍ୟ ଶିଷ୍ୟାମାନଙ୍କ ଉଦ୍ୟମରେ ଗୁରୁତୀର୍ଥ ଗୁଡ଼ିଆପନ୍ଧ ନାମରେ ସରକାରୀ ମାନ୍ୟତା ଲାଭ ନିମନ୍ତେ ଅନୁମୋଦିତ ହୋଇପାରିଛି। ଗୁରୁଙ୍କର ଜନ୍ମ ଏହି ସ୍ଥାନରେ ହୋଇଥିବାରୁ ପ୍ରତିବର୍ଷ ଗୁଣୁପୁର ଉପଖଣ୍ଡ ଅଞ୍ଚଳରୁ ସହସ୍ରାଧିକ ଗୁରୁ ଭାଇ ଭଉଣୀ ଯୋଗଦାନ କରି ବହୁ ଆଡ଼ମ୍ବର ସହକାରେ ପାଳନ କରିଆସୁଛନ୍ତି। ଚଳିତ ବର୍ଷ ପ୍ରାୟ 2500 ଭାଇ ଭଉଣୀମାନଙ୍କ ଯୋଗଦାନକୁ ଆଖି ଆଗରେ ରଖି ଆୟୋଜନ କରାଯାଇଛି। 2 ଦିନ ପୂର୍ବରୁ ଅର୍ଥାତ୍ ଜୁଲାଇ 16 ତାରିଖରେ ଭାଇ ଭଉଣୀମାନଙ୍କ ଦ୍ୱାରା ଗ୍ରାମ ସଫେଇ ଅନୁଷ୍ଠିତ କରାଗଲା। 16 ତାରିଖ ପୂର୍ବାହ୍ନରେ ଗୁରୁତୀର୍ଥ ଗୁଡ଼ିଆପନ୍ଧର ଗାଁ ପୋଖରୀ ବନ୍ଧ ହିଡ଼ରେ ବୃକ୍ଷରୋପଣ କରାଗଲା। ସନ୍ଧ୍ୟାରେ ପାର୍କ ପ୍ରସ୍ତୁତି ଓ କିଛି ଭାଇ ଭଉଣୀମାନଙ୍କ ଦୀକ୍ଷା ବାର୍ଷିକୀ ପାଳନ କରାଗଲା। ଆଜି 18 ତାରିଖରେ ଗୁରୁଙ୍କର 92ତମ ଜନ୍ମ ଜୟନ୍ତୀକୁ ସକାଳୁ ସକାଳୁ ନିଜ ନିଜ ଗ୍ରାମରେ ଗୁରୁନାମ ନଗର ସଂକୀର୍ତ୍ତନ ସାରି ଗୁରୁତୀର୍ଥରେ 8 ଘଣ୍ଟା ସମୟରେ ଯୋଗଦାନ କରିଥିଲେ। ବିଭିନ୍ନ ଅଞ୍ଚଳର ଶତାଧିକ ଭାଇ ଭଉଣୀମାନଙ୍କ ଦ୍ୱାରା ଏଠାରେ ନଗର ସଂକୀର୍ତ୍ତନ କରାଯାଇଥିଲା। ସକାଳ 9 ଘଣ୍ଟା ସମୟରେ ଶ୍ରୀଯୁକ୍ତ ସତ୍ୟଜିତ ଗମାଙ୍ଗ, ମାନ୍ୟବର ବିଧାୟକ ଗୁଣୁପୁର ଯୋଗଦାନ କରି ରକ୍ତଦାନ ଶିବିରକୁ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶୁଭାରମ୍ଭ କରିଥିଲେ। ଆଜି ଗୁରୁଙ୍କର 92ତମ ଜୟନ୍ତୀ ହୋଇଥିବାରୁ 92 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଦିବା 11 ଘଣ୍ଟା ସମୟରେ ଓମକାର ଧ୍ୱନି, ଗୁରୁବନ୍ଦନା ଓ ସଂଘର ପ୍ରାରମ୍ଭିକ ସଙ୍ଗୀତ ଗାନ କରି ସତ୍ସଙ୍ଗ ଆରମ୍ଭ କରାଗଲା। ପରେ ଭାଇ ଭଉଣୀମାନେ ଭକ୍ତି ସଙ୍ଗୀତ ପରିବେଷଣ କରିଥିଲେ। ପ୍ରାରମ୍ଭରେ କାର୍ଯ୍ୟକ୍ରମକୁ ଗୁରୁଭାଇ ଲାଡି ନାଗେଶ୍ୱର ରାଓ ପରିଚାଳନା କରିଥିଲେ। କେନ୍ଦ୍ରୀୟ କମିଟି ସଦସ୍ୟ ପୂଜ୍ୟ ବାସିନୀ ଭୁଜଙ୍ଗ ଭାଇ ଓ ପୂଜ୍ୟ ରାମକୃଷ୍ଣ ହୋତା ଭାଇ ତଥା ଗୁଡ଼ିଆବନ୍ଧ ଶାଖା ସଭାପତି ଲାଡି ଉଦୟ ଶଙ୍କର ଗାନ୍ଧୀ ଭାଇ ମଞ୍ଚାସୀନ ଥିଲେ। ସତ୍ସଙ୍ଗକୁ କେନ୍ଦ୍ରୀୟ କମିଟି ସଦସ୍ୟ ପୂଜ୍ୟ ରାମକୃଷ୍ଣ ଭାଇ ପରିଚାଳନା କରିଥିଲେ। ଆଲୋଚନାରେ ଗାନ୍ଧୀ ଭାଇ ମଣିଷ ଜୀବନରେ ଗୁରୁଙ୍କର ଆବଶ୍ୟକତା ବିଷୟରେ ଆଲୋଚନା କରିଥିଲେ। ରାମକୃଷ୍ଣ ଭାଇ ଗୁରୁଙ୍କ ଜୀବନ ଦର୍ଶନ ଉପରେ ଆଲୋଚନା କରିଥିଲେ। ପରିଶେଷରେ କେନ୍ଦ୍ରୀୟ କମିଟି ସଦସ୍ୟ ଭୁଜଙ୍ଗ ଭାଇ ଗୁରୁଙ୍କର ମହାନତା ଉପରେ ଆଲୋକପାତ କରି ବିନା ଗୁରୁ ଜ୍ଞାନରେ ମଣିଷ ମୁକ୍ତି ପ୍ରାପ୍ତ କରିବା ସମ୍ଭବ ନୁହେଁ ବୋଲି ଆଲୋଚନା କରିଥିଲେ। ସତ୍ସଙ୍ଗରେ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ। ପ୍ରାୟ 2000 ଉର୍ଦ୍ଧ୍ୱ ଭାଇ ଭଉଣୀ ଓ ଆଧ୍ୟାତ୍ମିକ ପ୍ରେମୀ ସଜ୍ଜନ ଯୋଗଦାନ କରିଥିଲେ। ଉପସ୍ଥିତ ସମସ୍ତଙ୍କ ନିମନ୍ତେ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଥିଲା। ପରିବେଶଟି ଆଧ୍ୟାତ୍ମିକ ଭାବରେ ବିଚାରରେ ପରିପୂର୍ଣ୍ଣ ଥିଲା। ଅଞ୍ଚଳର ସମସ୍ତ ଭାଇ ଭଉଣୀମାନଙ୍କ ସହଯୋଗରେ ଏକ ଭବ୍ୟ କାର୍ଯ୍ୟକ୍ରମ ସଫଳ ରୂପାୟନ ହୋଇପାରିଥିଲେ ହେଁ ପଦ୍ମପୁର ଏବଂ ଗୁରୁତୀର୍ଥର ଭାଇ ଭଉଣୀଙ୍କ ସହଯୋଗ ଓ ଶ୍ରମଦାନ ଯଥେଷ୍ଟ ରହିଥିଲା। ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।